93.26 ହେକ୍ଟର ଜମି କ୍ଷତିଗ୍ରସ୍ତ ହେଇଥିଲା। ସେ କ୍ରମରେ ଗଞ୍ଜାମ ମଧ୍ୟ ଗୋଟେ ଜିଲ୍ଲା, ଯେଉଁ ଜିଲ୍ଲାରେ ଆପଣଙ୍କର ବ୍ୟାପକ ଚାଷ ଜମି କ୍ଷତିଗ୍ରସ୍ତ ହେଇଥିଲା। 60,712.61 ହେକ୍ଟର ଗଞ୍ଜାମ ଜିଲ୍ଲାରେ କ୍ଷତିଗ୍ରସ୍ତ ହେଇଥିଲା। ଛୋଟ ଜିଲ୍ଲା ବି ଅଛି, ଯେମିତି ନୂଆପଡ଼ାରେ ମାତ୍ର 12.60, ଅନୁଗୁଳରେ 75.61। ତେଣୁ ସାମଗ୍ରିକ ଭାବରେ ଯଦି ହିସାବ କରିବେ ଆପଣ, ଓଡ଼ିଶାରେ 16ଟା ଜିଲ୍ଲାରେ 2,26,791.27 ହେକ୍ଟର ଜମି କ୍ଷତିଗ୍ରସ୍ତ ହୋଇଥିଲା। ସେ ଭିତରୁ 2,23,311.43 ହେଲା ଏଗ୍ରିକଲଚରାଲ ଲସେସ୍, କୃଷି ଫସଲ ନଷ୍ଟ। ହର୍ଟିକଲଚର କ୍ଷେତ୍ରରେ ଓଡ଼ିଶାର 16ଟା ଜିଲ୍ଲାରେ 3,479.83 ହେକ୍ଟର ଚାଷ ଜମି ନଷ୍ଟ ହେଇଥିଲା। ସେ କ୍ରମରେ ଓଡ଼ିଶାର ଏଗ୍ରିକଲଚର ଏବଂ ହର୍ଟିକଲଚରକୁ ମିଶେଇ କରି ଯେତେ ଫସଲ ନଷ୍ଟ ହେଇଥିଲା, ତାର ଓଡ଼ିଶା ରିଲିଫ କୋର୍ଟର ଆଧାରରେ ହିସାବ କିତାବ କଲା ପରେ 291 କୋଟି 58 ଲକ୍ଷ 88 ହଜାର 513 ଟଙ୍କା ଆଜି ଆମେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ପ୍ରେରଣ କରିବୁ ଏବଂ ଆସନ୍ତା 3-4 ଦିନ ଭିତରେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ ଇଏ ରାଶି କ୍ଷତିଗ୍ରସ୍ତ ଚାଷୀ ପାଖରେ ପହଞ୍ଚେଇବେ। ଏବେ ରହିଲା ଯେ ଯେଉଁମାନେ ପଞ୍ଜୀକୃତ କରିଛନ୍ତି ବୀମା କମ୍ପାନୀ ପାଖରେ ତାଙ୍କର ଫସଲ ନଷ୍ଟର, ତାର ମଧ୍ୟ ତାରିଖ ସମାପ୍ତ ହେଇଗଲାଣି, ତାର ମଧ୍ୟ ଆକଳନ ଚାଲିଛି। ଏଥିରେ ରାଜସ୍ୱ ବିଭାଗ, କୃଷି ବିଭାଗ, ସମବାୟ ବିଭାଗ, ଇଏ ତିନିଟା ବିଭାଗ କୃଷି କମ୍ପାନୀମାନଙ୍କର ସାଙ୍ଗରେ ମଧ୍ୟ ଦୁଇ ରାଉଣ୍ଡ କଥାବାର୍ତ୍ତା କଲେଣି ଏବଂ ଆଗାମୀ 15 ଦିନ ଭିତରେ ଆମେ ଆଶା କରୁଛୁ ଯେ ବୀମା କମ୍ପାନୀମାନେ ମଧ୍ୟ ତାଙ୍କର କ୍ଷତିପୂରଣ ରାଶି ପଞ୍ଜୀକୃତ କରିଥିବା ଚାଷୀମାନଙ୍କୁ ପ୍ରଦାନ କରିବେ। ଏଇଟା ବୋଧେ ଓଡ଼ିଶାର ଇତିହାସରେ ସବୁଠାରୁ ବଡ଼ ପରିମାଣର ସରକାରୀ ସାହାଯ୍ୟ ଚାଷୀମାନଙ୍କୁ ନୂଆ ସରକାର, ମୋହନ ମାଝୀଙ୍କର ସରକାର ପ୍ରଦାନ କରିଛନ୍ତି।
ଯାହାର ଯେତେ ଲସ୍ ତାହାର
ଯାହାର ଯେତେ ଲସ୍, ମୁଁ ଆପଣଙ୍କୁ ପୁରା ହିସାବ ବତେଇଦେଲି ଯେ କେତେ ହେକ୍ଟର ଫସଲ ନଷ୍ଟ ହୋଇଛି ଏବଂ କେତେ ଚାଷୀ, ତାର ମଧ୍ୟ ହିସାବଟା ଆପଣଙ୍କୁ ମୁଁ ଦେଇଦେଲି। ତେଣୁ ଯେଉଁ ଚାଷୀର ଯେତେ ପରିମାଣର ଫସଲ ନଷ୍ଟ ହୋଇଥିବ, ଧାନ ହଉ, ପନିପରିବା ହଉ, କପା ହଉ, ଚିନାବାଦାମ ହଉ, ପାନବରଜ ହଉ, ଯାହା ବି ଚିନାବାଦାମ, କପା ମଧ୍ୟ ହଉ, ଯାହାର ଯେଉଁ ଯେଉଁ ଫସଲ ନଷ୍ଟ ହୋଇଥିବ ଏବଂ ଯେତେ ପରିମାଣର ନଷ୍ଟ ହୋଇଥିବ, ଆନୁପାତିକ ଭାବରେ ଓଡ଼ିଶା ରିଲିଫ କୋଡ଼ରେ ଯେଉଁ ମାପଦଣ୍ଡ ଅନୁସାରେ ରାଶି ଦିଆଯାଇଥାଏ, ସମସ୍ତଙ୍କ ପାଖରେ ରାଶି ଆଗାମୀ 3-4 ଦିନ ଭିତରେ ପହଞ୍ଚିଯିବ। ଏବଂ ଏବେ ଆମର ପ୍ରୟାସ ଜାରି ରହିଛି, କୃଷି ବିଭାଗ ଏବଂ ସମବାୟ ବିଭାଗର ବର୍ତ୍ତମାନ ପ୍ରୟାସ ଜାରି ରହିଛି ଯେ ଯେତେ ଶୀଘ୍ର ପାରିବୁ ଆମେ ବୀମା କମ୍ପାନୀମାନଙ୍କର ପଞ୍ଜୀକୃତ ଚାଷୀମାନଙ୍କର କ୍ଷତିପୂରଣ ରାଶି ଯେମିତି ଓଡ଼ିଶାର ଚାଷୀମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ବିଲୋ 30, ଏଟା ନିୟମ ଅନୁସାରେ ଆପଣଙ୍କର 33%ରୁ ଅଧିକ ଫସଲ ନଷ୍ଟ ହେଲେ ତାକୁ କ୍ଷତି ବୋଲିକି ଧରାଯାଏ। 33%ରୁ କମ୍ ହେଲେ, କାହାର 10% ହେଲା, କାହାର 5% ହେଲା, ଏଇଟା ଗଣତି ଭିତରକୁ ଆସେ ନାହିଁ ନିୟମ ଅନୁସାରେ। ଦ୍ୱିତୀୟରେ ଏଇଟା ମଧ୍ୟ ମୁଁ ଆପଣଙ୍କୁ ସୂଚନା କରିବା ପାଇଁ ଚାହେଁ ଯେ ଯେଉଁମାନଙ୍କର ଫସଲ 33%ରୁ ଉର୍ଦ୍ଧ୍ୱ ହେଇଛି ଏବଂ 33% ଫସଲ ନଷ୍ଟ ହେଇନାହିଁ, ତଳକୁ ଅଛି, ସେମାନେ ମଧ୍ୟ ତାଙ୍କର ଧାନ ଏବଂ ଅନ୍ୟ କୃଷିଜାତ ଦ୍ରବ୍ୟକୁ ବଜାରରେ ବିକ୍ରି କରିପାରିବେ। ଏଫ୍ଏକ୍ୟୁ ମାନଙ୍କୁ ମଧ୍ୟ କୋହଳ କରିବା ପାଇଁ ଏବଂ ଚାଷୀମାନଙ୍କୁ ସହାୟତା ଦେବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ତେଣୁ ଯେଉଁ ଚାଷୀର ଧାନ ଗଜା ହେଇନାହିଁ, ଶୁଖେଇଲେ ଏବଂ ମଏଶ୍ଚର ପରସେଣ୍ଟେଜ କମ୍ କଲେ ସେମାନଙ୍କର ଧାନଟା ମଧ୍ୟ ମଣ୍ଡିକୁ ଆସିକିରି ବିକ୍ରି ହେଇପାରିବ। ସେଟାକୁ ମଧ୍ୟ ସେମାନେ ବିକ୍ରି କରିପାରିବେ ଏବଂ ସେ ବିକ୍ରିର ମଧ୍ୟ ଯେଉଁ ଲାଭାଂଶ ତାଙ୍କ ପାଖକୁ ଯିବ। ରାଜ୍ୟ ସରକାରଙ୍କର ବିପର୍ଯ୍ୟୟ ପରିଚାଳନା ପାଣ୍ଠିରୁ ଯେଉଁ ସାହାଯ୍ୟ ଆଜି ଘୋଷଣା କଲୁ, ସେଟା ମଧ୍ୟ ଚାଷୀ ପାଖକୁ ଯିବ।
ଏବଂ ବୀମା କମ୍ପାନୀ ଯେଉଁଟା ଦେବ, ସେଇଟା ମଧ୍ୟ ଚାଷୀ ପାଖକୁ ଯିବ।
6,66,720 ଚାଷୀ, ଭାଗ ଚାଷୀଙ୍କ ସଂଖ୍ୟା କିଛି ଜଣାପଡ଼ୁଛି?
ନାଇଁ, ଦେଖନ୍ତୁ, ଭାଗ ଚାଷୀକୁ ନେଇକରି ଓଡ଼ିଶାରେ କୌଣସି ନିୟମ ଆଜି ପର୍ଯ୍ୟନ୍ତ ହେଇନାହିଁ। ଅତୀତରେ ସରକାର ଏ ବାବଦରେ କିଛି ଅଧ୍ୟୟନ କରିଥିଲେ, କିନ୍ତୁ ସେଟା ଶେଷ ସୋପାନରେ ପହଞ୍ଚିଲା ନାହିଁ। ଭାରତୀୟ ଜନତା ପାର୍ଟିର ସରକାର ମଧ୍ୟ ଭାଗ ଚାଷୀ, ଭାଗ ଚାଷୀର ସ୍ୱାର୍ଥ ଏବଂ ଭାଗ ଚାଷୀ ଆଇନ ବାବଦରେ ମଧ୍ୟ ଅଧ୍ୟୟନ କରିବାଟା ଆରମ୍ଭ କରିଛି ଏବଂ ଏ ବାବଦରେ ସରକାର ଯାହା ଠିକ୍ ମନେ କରିବେ, ସେଭଳିଆ ଗୋଟେ ନିଷ୍ପତ୍ତି ଆଗକୁ ନେବେ। ଏବେ ଓଡ଼ିଶାରେ ଭାଗ ଚାଷୀମାନଙ୍କର ବିଷୟକୁ ନେଇକରି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିୟମ ଧାର୍ଯ୍ୟ ହେଇନାହିଁ। କିନ୍ତୁ ଏଇଟା ନିଶ୍ଚିତ ଯେ ଇଏ ଯେଉଁମାନେ ଭାଗ ଚାଷୀ, ସେମାନଙ୍କ ପାଖରେ ମଧ୍ୟ ଏଇ ଯେଉଁ କ୍ଷତିପୂରଣର ରାଶିର ଆନୁପାତିକ ଭାଗ ପହଞ୍ଚିବାର ଆବଶ୍ୟକତା ଅଛି।
ଯୋଉ ଦିଆଯାଇଛି ରିଲିଫ ପାଣ୍ଠିରୁ, ଯୋଉ ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ତାହା ଆଜିଠୁ ହିଁ ଯିବ ଆକାଉଣ୍ଟକୁ ଚାଷୀମାନଙ୍କର?
ନାଇଁ, ସେଟା ଆଜି ଜିଲ୍ଲାମାନଙ୍କୁ ଯିବ, ଜିଲ୍ଲାପାଳମାନଙ୍କୁ। ଏଠି ମୁଁ ଆପଣଙ୍କୁ ବତେଇଦେଲି ଯେ 16 କହିଲି ପରା, ଆଜି ହିଁ ଜିଲ୍ଲାପାଳମାନଙ୍କୁ ତାଙ୍କର ଜିଲ୍ଲାର ଯେତେ ଅର୍ଥରାଶି ଦରକାର ଅଛି, ସେଇଟା ଆଜି ଆମେ ଜିଲ୍ଲାପାଳମାନଙ୍କ ପାଖକୁ ପଠେଇଦେବୁ।
ସେମାନେ ପାଇପାରିବେ ତାଙ୍କ
ଆଗାମୀ 3-4 ଦିନ ଭିତରେ ଆମେ ନିର୍ଦ୍ଦେଶ ଦେଇଛୁ ଯେ ଜିଲ୍ଲାପାଳମାନେ ପ୍ରୟାସ କରନ୍ତୁ ଯେ ବ୍ଲକର ଅଧିକାରୀମାନଙ୍କର ମାଧ୍ୟମରେ, ତହସିଲଦାର ଠାରୁ ଆରମ୍ଭ କରି ଆର୍ଆଇ ମାନଙ୍କର ମାଧ୍ୟମରେ, ଏଗ୍ରିକଲଚର ଡିପାର୍ଟମେଣ୍ଟର ଅଧିକାରୀମାନେ ସେଥିରେ ବି ସମ୍ପୃକ୍ତ ରହିବେ।
ଆପଣମାନେ ଶୁଣୁଥିଲେ ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ପ୍ରତିକ୍ରିୟା ଏବଂ ଚାଷୀଙ୍କ ପାଇଁ ସରକାର କରିଛନ୍ତି ବଡ଼ ଘୋଷଣା। କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ ପ୍ୟାକେଜ ଘୋଷଣା କରାଯାଇଛି। 291.65 କୋଟିର ଆର୍ଥିକ ସହାୟତା ଘୋଷଣା କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ 33%ରୁ ଅଧିକ ଫସଲ ନଷ୍ଟ ହୋଇଥିଲେ ସେମାନଙ୍କୁ କ୍ଷତିପୂରଣ ମିଳିଯିବ। ବିଶେଷ କରି ଡିବିଟି ଜରିଆରେ ଆଜିଠାରୁ କ୍ଷତିପୂରଣ ପ୍ରଦାନ କରାଯିବ। ଯେଉଁମାନେ ବୀମାଭୁକ୍ତ ଚାଷୀ ଅଛନ୍ତି, ସେମାନଙ୍କୁ ବୀମା କମ୍ପାନୀଠାରୁ ତ ସହାୟତା ମିଳିବ, ତା ସହିତ ରାଜ୍ୟ ସରକାରଙ୍କର ସହାୟତା ମଧ୍ୟ ମିଳିବ। ଅନ୍ୟପକ୍ଷରେ ଯେଉଁ ଚାଷୀମାନେ ବୀମାଭୁକ୍ତ ନାହାନ୍ତି କିମ୍ବା ଫସଲ ବୀମା କରିନାହାନ୍ତି, ସେମାନଙ୍କୁ ବି ସହାୟତା ମିଳିବ ରାଜ୍ୟ ସରକାରଙ୍କ ତରଫରୁ। 291.65 କୋଟିର ଆର୍ଥିକ ସହାୟତା ଘୋଷଣା କରାଯାଇଛି ଏବଂ ତାର ମାର୍ଜିନ ରଖାଯାଇଛି। 33%ରୁ ଅଧିକ ଫସଲ ନଷ୍ଟ ହୋଇଥିଲେ ସେମାନଙ୍କୁ ଡିବିଟି ଜରିଆରେ ଆଜିଠାରୁ କ୍ଷତିପୂରଣ ପ୍ରଦାନ କରାଯିବ। ଆମେ ଆପଣଙ୍କୁ କହି ରଖୁଛୁ, ଅଦିନିଆ ବର୍ଷାରେ ଯେଉଁପରି ଭାବରେ ବିଭିନ୍ନ ଅଞ୍ଚଳର ଚାଷୀ ଏବଂ ଚାଷ କାର୍ଯ୍ୟ କ୍ଷତିଗ୍ରସ୍ତ ହୋଇଥିଲା, ତାକୁ ନଜରରେ ରଖି ରାଜ୍ୟ ସରକାରଙ୍କ ମନ୍ତ୍ରୀମାନେ ଗ୍ରାଉଣ୍ଡକୁ ଯାଇଥିଲେ, ବିଭିନ୍ନ ଜିଲ୍ଲାକୁ ଯାଇଥିଲେ, ଗ୍ରାଉଣ୍ଡରେ ସ୍ଥିତି ଦେଖିଥିଲେ, ଚାଷୀଙ୍କ ସହ ଆଲୋଚନା କରିଥିଲେ ଏବଂ ତହସିଲଦାର ତା ସହିତ ବ୍ଲକ ଅଧିକାରୀମାନଙ୍କୁ ଏବଂ ବିଶେଷ କରି ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଇଥିଲା ଉପଯୁକ୍ତ ତର୍ଜମା କରିବାକୁ, କ୍ଷୟକ୍ଷତିର ରିପୋର୍ଟ ପ୍ରସ୍ତୁତ କରିବାକୁ। କ୍ଷୟକ୍ଷତିର ରିପୋର୍ଟ ପହଞ୍ଚି ସାରିଛି ଏବଂ ବର୍ତ୍ତମାନ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ଅଦିନିଆ ବର୍ଷାଜନିତ କ୍ଷୟକ୍ଷତିକୁ ଏବଂ ମୋଟ 291.65 କୋଟିର ଆର୍ଥିକ ସହାୟତା ରାଶି ମଧ୍ୟ ଘୋଷଣା କରିଛନ୍ତି। କ'ଣ କହିଛନ୍ତି ମୁଖ୍ୟମନ୍ତ୍ରୀ, ଶୁଣିନେବା।
ଏ ରିପୋର୍ଟ ପ୍ରସ୍ତୁତ କରିବା ପରେ ଯେଉଁ ନୂଆ ବର୍ଷ।